ଏଇ ଯୋଉ ବର୍ତ୍ତମାନ ହେଇଛି, ଏଇ ଯୋଉ ଟଭା ଲେମ୍ବୁ ଝୋଳଟା।
ହଉ ହଉ।
ଆହା, ଯିବା।
ଆଉ ଗୋଟେ କଥା ଜାଣିଛ?
କ'ଣ?
ତ ଯୋଉ ତମେ ଯୋଉ ବିଲକୁ ଗଲ, ତାପରେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି ସମୟ 5ଟା, ମାନେ ରାତି ପାହି ଆସିଲାଣି, କିନ୍ତୁ ମାନେ ସମସ୍ତେ ଉଠି ସାରିଛନ୍ତି। ଉଠିକି ଯେଝା ଯେଝା କାମରେ ସମସ୍ତେ ଲାଗିଯାଇଛନ୍ତି। ତ ବର୍ତ୍ତମାନ କ'ଣ ସବୁ କାମ ଚାଲିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ କ'ଣ? ହଁ।
ଏଇଟା।
ହଁ, ଓହୋ, ମାନେ ଖୁସି ମାଙ୍କ ପାଇଁ ବର୍ତ୍ତମାନ ଟିଫିନ୍ ଏପଟେ ରେଡ଼ି ହେଇଯାଇଛି। ବର୍ତ୍ତମାନ ସେ ଯିବେ ଡାନ୍ସ, ମାନେ ଆଜି ତାଙ୍କର ପ୍ରୋଗ୍ରାମ ଯେଉଁ ଥିଲା, ତ ସେଥିପାଇଁ ବାହାରିବେ। ତ ବର୍ତ୍ତମାନ ବୋଉ ଉଠିକି ସେପଟେ ବି
ଗାଧେଇ ଚା ପିଇ ସାରିଲିଣି।
ହଁ।
ଚା ପିଇ ସାରିଲିଣି।
ଉଠିକି ଚା ପିଇ ସାରିଲୁଣି?
ଗାଧେଇକି ଚା ପିଇ ସାରିଲିଣି, ଅଗାଧୁଆ କଣ ପିଇବି?
ହଁ ନା, ଏସ୍।
ପାଗଳ ଲାଗି ଗୋଟେ ରାତିରେ ନିଦ ହଉଛି।
ଆଉ ତ ହଁ, ଆଉ ପାଗଳ ଗାଧେଇଛି ନା? ହଁ, ବାପରେ, କୁସୁମ ଗାଧେଇ ସାରିଲାଣି ଉଠିକି। ହଁ, ବାহ, କୁସୁମ ବର୍ତ୍ତମାନ ଉଠିକି ଗାଧେଇକି ଫ୍ରେଶ ହେଇସାରିଲେଣି। ବର୍ତ୍ତମାନ ଯିବେ ସ୍କୁଲ, ତାଙ୍କ ଗାଡ଼ି ଆସିଯିବ ବର୍ତ୍ତମାନ। ଆଉ ରାତି ଦେଖନ୍ତୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ରାତି ଅଛି, ରାତି ପାହି ନାହିଁ। ମୋତେ ଟିକେ ଟିକେ ରାତି ପାହି ଆସିଲାଣି। ଦେଖନ୍ତୁ, ପୁରା ରାତି ଅଛି। ସମସ୍ତେ ଉଠି ସାରିଲେଣି। ସେପଟେ ନୂଆ ମା ଉଠିକି ତାଙ୍କର କାମ ବର୍ତ୍ତମାନ ଲାଗିଗଲେଣି ବାସି କାମରେ। ଲାଇଟ୍ ମାରିକି ତାର କାମ ଲାଗିଯାଇଛି, ଲାଇଟ୍ ମାରିକି କାମ ଲାଗିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ରାତି ଅଛି ବର୍ତ୍ତମାନ, କିନ୍ତୁ ସମସ୍ତେ ଉଠି ସାରିଲେଣି। କୁସୁମା ବି ପାଗଳ ଆଜି କ'ଣ?
ଆଜି ପାଗଳା ହେଇଯିବେ।
ପାଗଳଙ୍କର ଆଜି କ'ଣ?
ତା ପାଇଁ ସବୁ ପାଗଳା।
ହଁ, ପାଗଳଙ୍କ ପାଇଁ ଆଜି ସବୁ ପାଗଳା। ଆଜି ପ୍ରୋଗ୍ରାମକୁ କିଏ ଯିବେ? କିଏ କିଏ ଯିବେ ସବୁ? ହଁ। ହଁ, କ'ଣ କ'ଣ ଗୀତରେ ସବୁ ଡ୍ୟାନ୍ସ କରିବ ଟିକେ କହିଦେଲ କୁସୁମା।
କ୍ୟୁଟି ଗଲେ। ଓଡ଼ିଆ ସ୍ମିତା। ଆଉ ଧନର ଗ୍ୟାରେଣ୍ଟି।
ହଁ, ଠିକ ଅଛି। ବର୍ତ୍ତମାନ ଖୁସି ମାଙ୍କ ପାଇଁ ଆସିଗଲା ଛତୁଆ।
ଏ ପକେଇ ଖାଇ, ଏ ପକେଇ।
6ଟା 5 ଗାଡ଼ି।
ବାପା ବର୍ତ୍ତମାନ ଏପଟେ ଚା ଖାଇଲେଣି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ, ସମସ୍ତେ ଯେଝା ଯେଝା କାମରେ ଲାଗିଛନ୍ତି। ଖୁସି ମା ବର୍ତ୍ତମାନ ସ୍କୁଲ ବାହାରିବେ, ମାନେ ଜେଜେ ନେଇକି ଯିବେ, ତାଙ୍କ ଗାଡ଼ି ଆସିବ ଛାଡ଼ିବା ପାଇଁ। ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଲେ ରୁନା ବି ଯିବ, ଆଉ କିଏ କିଏ ଯିବେ କିଛି ଫାଇନାଲ ହେଇନାହିଁ, ସେତେବେଳକୁ ଦେଖିବା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ସକାଳୁ ସକାଳୁ
ଯିଏ ଘରେ ଭାଗ ନେଇଛି ସିଏ ଯିବ।
ଠିକ୍ ଅଛି, ମୁଁ ତ ଭାଗ ନେଇନାହିଁ, ମୁଁ ଯିବିନି, ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା। ଓକେ, ବାଏ ବାଏ ଧନ, ବାଏ ବାଏ। ଓକେ, ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ରାତି ପାହିଗଲା, ଦିନ ପୁରା ହେଇଗଲା। ଖୁସିମା ବି ହେଇଗଲେ ରେଡ଼ି। ବାহ ଖୁସିମା, କ'ଣ ସବୁ ମୁଣ୍ଡରେ ଇଏ ସବୁ? ହଁ।
ସକାଳ କାକର ଟୋକା ପଡୁଛି।
ଫୁଲ ଫୁଟିଛି। ତ ବର୍ତ୍ତମାନ ଖୁସିମା ବାହାରିଲେ ସ୍କୁଲ। ଗାଡ଼ି ଆସିନାହିଁ ନା? ଆଇଲେଣି। ଡ୍ରେସ୍।
ବ୍ୟାଗରେ
କାଢିବୁନି କଣ ଡ୍ରେସ୍ ଫ୍ରେସ୍?
କିଛି କାଢିବୁନି।
ମେକଅପ୍ ରଖିଛ ନା?
ନା ଦିଦି, ମେକଅପ୍ ନେଇକି ଯିବେ।
ମେକଅପ୍ ନେଇକି ଯିବ ତମେ?
ଖୁସିମା, ଜଟ କୋଉଠି? ଜଟ ଏଇଟା ତମ ଜଟ।
ହାତ ମାରନା।
ତ ଫ୍ରେଣ୍ଡସ୍, କୁସୁମା ତ ପ୍ରୋଗ୍ରାମକୁ ପଳେଇ ଗଲେ। ବର୍ତ୍ତମାନ ମୋର ଠାକୁର ପୂଜା, ଗାଧୁଆ ପାଧୁଆ ସରି ସବୁକିଛି ସରିଗଲା। ରୂପା ବର୍ତ୍ତମାନ ଏପଟେ ରୋଷେଇରେ ଲାଗିଗଲେଣି। ଆଉ ମାନେ ବାପା ବୋଉ ବିଲକୁ ସବୁ ଯାଇଛନ୍ତି, କାହିଁକିନା ବର୍ତ୍ତମାନ ଆଜି ବି ଧାନ କଟା ହେଉଛି, ତ ସେଥିପାଇଁ ସମସ୍ତେ ଯାଇଛନ୍ତି। ତ ଓକେ, ପ୍ରୋଗ୍ରାମ ତ ଚାଲିଛି। ଖୁସିମା ରୁନା ବି ବାହାରିକି ଗଲାଣି। ତ ଦେଖିବା କ'ଣ କରିଥିବ ନାହିଁ, ଆସିଲା ପରେ ଜଣା ପଡ଼ିବ। ଖାଇବା ମିଳିବ ନା କିଛି?
ହଁ।
ଚାଲନ୍ତୁ ଯିବା ଟିକେ ବିଲକୁ, ବୁଲାବୁଲି କରିକି ଆସିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ବୋଉ, ମାମୁନି, ରାମଦେବ ସମସ୍ତେ ଯାଇଛନ୍ତି। ନୂଆ ମା ବି ଯାଇକି ନେଇକି ଯାଇଛନ୍ତି ଏବେ ଭାତ ସମସ୍ତଙ୍କ ପାଇଁ। ଓକେ, ଚାଲନ୍ତୁ ଯିବା ଟିକେ ଦେଖିକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଷ ସମୟ। ବର୍ତ୍ତମାନ ସମସ୍ତେ ମାନେ ରାତି ପାହିଲା ବେଳକୁ ବିଲକୁ ବାହାରି ଆସୁଛନ୍ତି। ଏପଟେ ଦେଖନ୍ତୁ ସବୁ, ବର୍ତ୍ତମାନ ଏପଟେ ମେସିନ୍ ବି ଚାଲିଛି। ବର୍ତ୍ତମାନ ଧାନ କଟା ମେସିନ୍ ଏଠି ଚାଲିଛି। ଆଉ ବର୍ତ୍ତମାନ ଆମର ସେଇପଟେ ଯିବାର ଅଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆଗରୁ ଯେତେବେଳେ ମାନେ ଯେଉଁଦିନ ଲୋକ ହେଇଥିବେ 8-10 ଜଣ ଧାନ କାଟିବା ପାଇଁ ମାନେ ହେଇଥିବେ ଲୋକ, ତ ସକାଳୁ ସେଦିନ ମାନେ ବାପାଙ୍କର ମୋର ଆସିବୁ, ମାନେ ବାଉଁଶ ଦିଆଯାଏ। ଯେମିତିକି ଧାନ କାଟିବା ପୂର୍ବରୁ ଗୋଟେ ବାଉଁଶ ଆଣିକି ଚାପି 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 ଯେଉଁ ମାନେ ଯେଉଁଆଡ଼ିକି ଧର କଟାଯିବ, ପୁରା ଏମିତି ଟିକେ ସଇ ଦିଆଯାଏ। ପୁରା ଧର ଏମିତି ଠିଆ ହେଇଛି ପୁରା ଧାନ, ପୁରା ଟିକେ ଚାପି ଚାପିକି ସଇ ଦିଆଯିବ। ତ ତାପରେ ବଢ଼ିଆ ସେ କଟାଯାଏ। ସକାଳୁ ଆସିକି ଏସବୁ କାମ କରିବାକୁ ପଡ଼େ। ତ ଆଉ ଗୋଟେ ଗୋଟେ ଦିନ ବି ମାନେ ଯେଉଁ ଭାରିଆ ଯେଉଁ ଭାର ବୁହନ୍ତି, ତାଙ୍କ ସାଙ୍ଗରେ ବି ବହୁତ ସାରା ଭାର ବୋହିବାକୁ ପଡ଼େ। ଆଉ ଏବେ ତ ବିଶେଷ କରିକି ମାନେ କୁହନ୍ତି ନା ମେସିନ୍ କଟା ଅଧିକ ହେଇଯାଉଛି। ମାନେ କିଏ ସେ କ'ଣ ହଉଛି, କ'ଣ ଖାଉଛ ନା କ'ଣ? କ'ଣ ବି ଦେଖନ୍ତୁ, ବର୍ତ୍ତମାନ ଏଠି ବୋଉ, ରାମଦେବ ବାବା, ମାମୁନି ହେସ୍ ବିଲର ଖାଇବାର ମଜା ନଉଛନ୍ତି। ଆଁ, ସଇଲାଣି।
କିଏ କହିଲା ଆମେ ବିଲକୁ ଆଇଛୁ ବୋଲି?
ହଁ।
ଲାଜ ମାଡୁଛି। ମୁଁ କହିଲି ତ ନୂଆ ମା ଭାତ ନେଇକି ଚାଲି ଯାଇଛି ନା ମୋ ନାଗି। ମୁଁ କହିଲି ହେ ମୁଁ ଘରକୁ ଯିମି। କହିଲା ହେ ଛୁଆଙ୍କ କତିରୁ ଖାଇଦେ। ମୁଁ କହିଲି ଲେଟ୍ ହବ, ଭାତ ନେଇକି ଯାଇଛି। ମୁଁ ନାଜ ମାଟିଅନି ନହେଲେ ବିଲର ଏଣେ ତେଣେ ମୁଁ ଖାସ ଅନଉଛି ଖାଉଛି।
ଚାରିଆଡେ ଅନଉଛି।
ଇଏ ସେ ଯୋଉ ଚଟଣିଟା ହେଇଛି, ଲେମ୍ବୁ ଦଳା, ଏସ୍ ପପିଆ ଭଜା, ରାମଦେବ ଟାଣି ଦଉଛି ପୁରା। କେତେ ଧାନ ଖୁଣ୍ଟିଲଣି?
ହାତୀ ଅଛି, ହାତୀ ଅଛି, ଏଠି ଅଛି ଭାଇ।
ହଁ, ବୁରେ ବୁରେ ନାକି। ତ ଫ୍ରେଣ୍ଡସ୍, ଯେଉଁ ଆମର ଏଇଗୁଡ଼ା ଯେଉଁ ସବୁ ମାନେ ମେସିନ୍ କାଟୁଥିଲା, ତ ମେସିନ୍ କାଟିବା ଭିତରେ ବି କିଛି କିଛି ଧାନ ଗଳି ପଡ଼େ, ଯେମିତିକି ଗୋଟେ ଗୋଟେ କାନ୍ଦି ରହିଯାଏ, କିଛି ତଳେ ବି ଗଳି ଯାଇଥାଏ। ହଁ ନା, ତ କିଛି ମାନେ ଗଳି ପଡ଼ିଥାଏ ଧାନ। ତ ସେ ଧାନକୁ ସବୁ ମାନେ ଆସିକି ତାକୁ ପୁଣି ଖୁଣ୍ଟିବାକୁ ପଡ଼େ। ତ ଆଗରୁ ତ ପିଲାବେଳେ ସବୁବେଳେ ଆମେ ଆସୁ ଧାନ ଖୁଣ୍ଟିବା ପାଇଁ। ଆଉ ଯେତେବେଳେ ଜାଳି ନ ପୁରିଥିବ, ଏମିତି ଯାହାର କଟା ହେଇନଥିବ, ଟୁଙ୍କିକି ବି ନେଇଯାଉ।
ହଉଛି କୁଟା ନାଇଁ ଦେଇକି ଉପରେ ନେଇ।
ହଁ, କାହିଁକିନା ଘରେ ଗଲେ ପାଟି କରିବ ନା ବୋଉ, କହେ କ'ଣ ଯାଇଥିଲ ଜାଳି ପୁରୀ ନେଇ ପଳେଇ ଆଇଲ, ଧାନ ଖୁଣ୍ଟୁଥିଲ ନା ଏଠି ବୁଲୁଥିଲ ଯାଇକି? ତ ସେଥିପାଇଁ ଜାଳି ଗୁଡ଼ା ପୁରା ଫୁଲ ଫୁଲ କରିକି ପୁରା।
ଆସିବୁ ନେଇ ଆସୁଥିବୁ, ଫିଷ୍ଟ କରିବା।
ହଁ, ଆଉ ଗୋଟେ କଥା ସବୁଠୁ ଯେ କୁହନ୍ତି ନା, ଏଇ ଯୋଉ ପିଟା ଯିବ, ମାନେ ଯୋଉ ଘରେ ଯୋଉ ଧାନ ପିଟା ହୁଏ, ଯେତିକି ଓଜନ ହବନି, କିନ୍ତୁ ଆପଣ ଖୁଣ୍ଟିକି ଯୋଉ ଧାନଟା ନେଇଥିବେ ସେଟା ପୁରା ପ୍ରବଳ ଓଜନ। ସେ ଗୋଟେ ଗୋଟେ ଯଦି ଆପଣ ବୁରା କରିଦେଇଛନ୍ତି, ଆଗରୁ ଧାନ କଟା ସରିଯାଏ ନା କାଳୀ ପୂଜା ପୂର୍ବରୁ। କାଳୀ ପୂଜା ପୂର୍ବରୁ ପୁରା ମାନେ ଧାନ ମାନେ ଖୁଣ୍ଟିକି ଆମେ କାଳୀ ପୂଜା ବୁଲା ଯିବା ହୁଏ। ସେ ଗୋଟେ ମଜା ଅଲଗା ଥିଲା। ତ ସେଇ ସମୟ ଧାନ ଖୁଣ୍ଟିବା ପାଇଁ ଆସୁ, ଯୋଉ ପାଳିଟା କି ବର୍ତ୍ତମାନ ମାମୁନି ଆଉ ରାମଦେବ ବାବାର ପଡ଼ିଛି, ଯାହାକି ଆମର ସମୟ ପଳେଇଲାଣି ନା କ'ଣ?
ଝିଅର ଆସୁଛି।
ଝିଅର ଆସୁଛି ଆଗକୁ। ଆଁ।
କାଲି ବି ଆସିଥିଲା।
ଆଁ, ବେଙ୍ଗଲୋ। ହଁ, କେତେ ଧାନ ଖୁଣ୍ଟିଲୁଣି? 2 ବସ୍ତା ଢେର ଧାନ ପଡ଼ିଛି। ଏଇଗୁଡ଼ା ଯେମିତିକି ଦେଖନ୍ତୁ, କିଛି କିଛି ଧାନ ପଡ଼ିଛି। ଏଇଗୁଡ଼ା ଛିଞ୍ଚା ଧାନ ଦେଖନ୍ତୁ। ଏଇଗୁଡ଼ା ଯେମିତିକି ଏଇଟା ଛଣଟା, ଏଇ ଦେଖନ୍ତୁ ଛଣ, ଏଇ ଟେକିଦେଲି, ଦେଖନ୍ତୁ ଧାନ ସବୁ କେମିତି ପଡ଼ୁଛି। ତ ଏଇଗୁଡ଼ା ସବୁ ଖୁଣ୍ଟିବାକୁ ପଡ଼ୁଛି। ଛଣ ଟେକିକି ଏଗୁଡ଼ା ସବୁ ଖୁଣ୍ଟିବାକୁ ପଡ଼ୁଛି। ଯୋଉ ବାଟେ ଯୋଉ ଧାନ କାଟିକି ଯାଇଛି, ସେ ଲାଇନ୍ସଟା ପୁରା ଟେକି ଟେକିବା ପରେ ଏମିତି ଛଣ ଉଲ୍ଟା ଯିବ, ତା ତଳେ ସବୁ କିଛି କିଛି ଧାନ ଥାଏ, ତ ସେଗୁଡ଼ା ନେବାକୁ ପଡ଼େ। ତ ସେମିତି ନୁହେଁ ଯେ ସବୁଆଡ଼େ ଖୁଣ୍ଟିବାକୁ ପଡ଼େ, କିଛି କିଛି ଜାଗାରେ ଏମିତି କାଟିଲା ବେଳେ ଗଳେ ଧାନ, କିନ୍ତୁ ବେଶୀ ବି ପଡ଼େନି। ତ ଓକେ, ତ ଦେଖିଲେ ବର୍ତ୍ତମାନ ମାନେ ବିଲରେ ଆଉ ଗୋଟେ କଥା ଯେ ଖାଇବାର ମଜା କିଛି ଅଲଗା। ତ ଚାଲନ୍ତୁ, ବର୍ତ୍ତମାନ ଏତେ ସବୁ ଖାଇନେଲେଣି, ତା ଦେହରୁ ଟିକେ ଏଇ ଯୋଉ ବର୍ତ୍ତମାନ ହେଇଛି ଏଇ ଯୋଉ ଟଭା ଲେମ୍ବୁ ଝୋଳଟା।
ହଉ ହଉ।
କିଏ କହିଲା ଆମେ ଆଇଛୁ ବୋଲି?
ଚୁଙ୍ଗୁଡା ବାରିକି ଚାଲି ଯାଇଛି। ବୋଉ ନାହିଁ, ବାବୁନ ନାହିଁ,
କେହି ନାହାନ୍ତି ଘରେ ନା, ସବୁ ପଳେଇଛନ୍ତି। ରୁନା ବି ପଳେଇଛି ସେପଟେ, ମାନେ ଖୁସି ମାରା ଆଜି ଡ୍ୟାନ୍ସ ଯୋଉ ପ୍ରୋଗ୍ରାମ ବି ରୁନା ଯାଇଛି।
ଘର ପୁରା ଫାଙ୍କା।
ଘର ଫାଙ୍କା, ବାପା ବି ପଳେଇଛନ୍ତି। ଆଉ ଗୋଟେ ଜାଗାରେ ଧାନ କଟା ହଉଛି, ବାପା ବି ସେପଟେ ପଳେଇଛନ୍ତି। ତ କୁହନ୍ତି ନା, ବର୍ତ୍ତମାନ କାମ କାମ, ଘରେ କେହି ନାହାନ୍ତି। ତ ମୁଁ ବି ଟିକେ
ଆଇଛୁ ଧାନ ଖୁଣ୍ଟି।
ମୁଁ ଯିମି ଏଇଖିନା ଦୋକାନ ଯିମି।
ତୁ କେତେ ବାହାନା କରେ ମୁଁ ଜାଣିନି। ଖାଲି ଗୋଟା ଉକୁଛି 500 ଟଙ୍କା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଭାତ ନେଇକି ଆସିଥିଲି, ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ ନେଇକି ଯିମି।
ବେଲା ନେଇ ଦଉଛୁ, ନେଇଯା।
ହଁ, ପଖାଳ ଟାଣି ଦେଲା ତୋରାଣୀ। ପଖାଳ ପିଇକି ମାନେ ଖାଇକି ତୋରାଣୀଟେ ପିଇଦବାର ଶାନ୍ତି କିଛି ଅଲଗା।
ତାଟିଆ ବେଲାରେ ଦେଖ।
ହଁ ନା ଲୋ ବେଙ୍ଗ, ତୁ କେତେ ଧାନ ଖୁଣ୍ଡିଲୁଣି? ଆଁ?
ପଇସା ବାଲା ପଇସା ଦେଇ କରୁଛନ୍ତି।
ଓହୋ, ଏଥିରେ ସବୁ ପଇସା ରହିଛି।
ହୁଁ।
ଓହୋ, ଟଙ୍କାଟିଆ କଏନ?
2 ଟଙ୍କିଆ।
2 ଟଙ୍କିଆ କଏନ ରହିଛି ୟା ଭିତରେ ସବୁ। ତ ଏଇ ବାଟେ ପଇସା ନେଇକି ଯାଉଛୁ। କେତେ ଧାନ ଖୁଣ୍ଡିଲୁଣି?
ବସ୍ତେ।
ଏସ୍, ହେଇଗଲା ଆଉ ଦିଟା ଡ୍ରେସ୍ ହେଇଯିବ। ଆଁ?
500 ଟଙ୍କା କରିବି।
500 ଟଙ୍କା କରିବ?
500 ଟଙ୍କା କରିମି ଯେମିତି ହଉ। ଭାଇ ଠେଲିଦେଲା। ଘାସ କାଟତେ ଆଇଛି ଗୋଟେ ଛୁଆ, ଘାସ କାଟୁଛି ଦେଖଲ।
ମୋ କଥା ଶୁଣୁ, ନେଇଯାଏ ଟିକେ ଗାଈ ଖାଇଦବ ନା କମ ସେ କମ। ତମେ ଯଦି ଏତେ କାମ କରୁଛ, କରିଦିଏ।
ଘାସ କାଟୁଛି କେମିତି ସେ?
ତା ଜୀବନ।
ଘାସ।
ଏଇ ଦେ, ଏଇ।
ବୋଉ କହିଲା ଦି କିରା କାଟିକି ନେଇଯାନି, ଗାଈ ଗତର ପକେଇଦବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଘାସ କଟା ଶିଖୁଛି ବୋଉଙ୍କ ପାଖରୁ। ବୋଉ ବର୍ତ୍ତମାନ ଘାସ କାଟୁଛନ୍ତି। ଏଇ ରଙ୍ଗ କାଟିବି? ହଁ, ମୁଁ କାଟି ପାରିବିନି ଏଇ ରଙ୍ଗ।
ଦିନେ ଯୋଉ କାମ କରିନି ସେ ନେଇ ବାଛୁରୀ କତିରେ ପକେଇଦବୁ।
ଗାଈଟାକୁ ଦେନେ ଅବଶ୍ୟ ଏମିତି କ୍ଷୀର ଦବ। ଏଇଗୁଡ଼ା ଖାଇବେ ନା ଗାଈ?
ହଁ, ସବୁ ଖାଇଦବ।
ଏଇଗୁଡ଼ା?
ହୁଁ, ଆରେ ଗାଈକି ନେଇ ଆସିଛି ବିଲୁ, ବାଛୁରୀ କତିରେ ପକେଇଦବୁ।
କାଇଁ ଗାଈ?
ହାସି ବନ୍ଧା ହେଇଛି।
ହଁ, ବୋଉ ତା ଗାଈ ସମସ୍ତଙ୍କୁ ନେଇକି ପଳେଇ ଯାଉଛି ବିଲକୁ। ଆଣିକି ଗାଈ ବାନ୍ଧି ଦେଇଛି, ପୁଣି ସେନା କହନ୍ତି ଗଲା
ଗାଈ ଯୋଉଠି ଅଛନ୍ତି, ଘାସ ଯେତେ ହେଇଛି ନା ସେଠି।
ହଁ, ଖାଉଥିବେ ବଢିଆ, ମନ ଖୁସି ହେଉଥିବ ନା ତାଙ୍କର।
ତା ତ ଚୁଟି ଭଳିଆ ହେଇଛି।
ହଁ।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ନେଇଗଲେ ମାନେ କୁହନ୍ତି ନା, ଖାଇକି ବାଛୁରୀ ତା ମନ ଖୁସି ହେଇଯିବ। ବୋଉ କହୁଛନ୍ତି ଏତିକି ଘାସ ନେ ନା, ଆଉ ଟିକେ ମୁଁ କାଟିଦିଏ, ପୁରା ଗୋଟେ ବୁରା ହେଇଯିବ, ପୁଣି ଆସିକି ନେଇକି ଯିବି ପୁରା।
ହଁ, ଏଇଠି ବା ହିଡ଼ରେ ପୁରା ଫୁଲ ଘାସ ଅଛି, କାଟି ଦେଇଥିବି, ଆସିବୁ।
କଣ କରିବି, ବେଲା ଘାସ ନେଇକି ଯିବି ନା?
ନା ନା, ଝୁଲା ଥାଉ, ଝୁଲା ଖୁଣ୍ଟା ଯିବ ଧାନ, ତୁ ପଳା।
ତ ଫ୍ରେଣ୍ଡସ୍, ମାନେ ଚାଷ ସମୟ ଆସିଗଲେ ବିଲରୁ ଖାଇବା ପାଖରୁ ନେଇକି ତ ସବୁ କିଛି ଗୋଟେ କୁହନ୍ତି ନା ଅଲଗା ପ୍ରକାର ଶାନ୍ତି। ଆଉ ଚାଷ ବାସ କହିଲେ ଚଳେ। ଜୟ ଯବାନ ଜୟ କିଷାନ। ଯାହା ବି କୁହନ୍ତୁ, ବିଲରେ ଟିକେ ଆସିକି ବୁଲିଯିବା ଆଉ ବିଲରେ ବସିକି ଖାଇବା, ଏସବୁରେ ଯେଉଁ ଶାନ୍ତି ନା, ଖଟା ପଖାଳ ଆପଣ ଚିକେନ୍ ଭାତ ଘରେ ବସିକି ଖାଇବେ ଯେତିକି ଶାନ୍ତି ନୁହେଁ, ଖଟା ପଖାଳ ଟିକେ ଆଣିକି ବିଲରେ ବସିକି ହିଡ଼ରେ ଖାଇବାର ତ ଗୋଟେ ମଜା ଅଲଗା। ତ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ଚାଷ କାମ ତ ଚାଲିଲା। ବର୍ତ୍ତମାନ ପାଖାପାଖି ଏବେ ଲାଗିଯିବ ମାସେ ଭଳିଆ କାମ ସରିଲା ବେଳକୁ। ସବୁ ନେଇକି ଘରେ ପହଞ୍ଚିବା, ତା ପିଟା ପିଟିବା, ଧାନ ସବୁ ଝାଡ଼ିବା, ତାପରେ ବିକ୍ରି ଏସବୁ, ତାପରେ ତ ଧାନ ଉଁସା ଲାଗିବ, ଚାଉଳ ହେବ, ସେସବୁ ବହୁତ କାମ। ମାସେ 2 ମାସର କାମ ସବୁ ବର୍ତ୍ତମାନ ଲାଗିଲା। ଆଉ ତ ବର୍ତ୍ତମାନ ଘରେ ପହଞ୍ଚିଗଲି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଭାତ ବସିଯାଇଛି, ଭାତ ପୁରା ଫୁଟିଗଲାଣି। ରୂପା ନାହାନ୍ତି। ଚାଲନ୍ତୁ ଯିବା। ଭାତ ଫୁଟିକି ସେପଟେ ଯାଉ ହେଇଗଲାଣି। ଭାତ ଫୁଟିକି ସେପଟେ ଯାଉ ହେଇଗଲାଣି।
ହେଇନାହିଁ।
ହଁ, କ'ଣ ଏଠି ହଉଛି? ବରା? ହଁ, ବରା। ଏସ୍, ଏଟା କି ବରା? ହଁ।
ସୁଲା।
ସୁଲା।
ଏ ଯୋଉ ଚଣା ଭେଦା ହେଇଥିଲା, କଞ୍ଚା ଚଣା।
ହଁ, ଦେଶୀ ଚଣାଟା ଯୋଉଟା।
ହଁ।
ଚଣା ଭେଦେଇକି ତାକୁ ବାଟିକି ବରା।
ହେଇକି, ହଁ, ବରା ହେଇଛି, ତରକାରୀ ହବ, ଆଳୁ ପଡି।
ବରା ତରକାରୀ। ଚଣା ବାଟିକି ବର୍ତ୍ତମାନ ବରା ପ୍ରସ୍ତୁତ ହେଇଛି, ତ ସେଇଥିରେ ହବ ବର୍ତ୍ତମାନ ତରକାରୀ। ଦେଖିବା କେମିତି ଲାଗୁଛି ଗୋଟେ ବରା।
କାହିଁକି ପଇସା ଦେଇନ?
ହୁଁ, କେତେ ଟଙ୍କା ନେଇ?
ଟଙ୍କାଟାରେ ଚାରିଟା।
ୱାଓ।
ଦୋକାନରୁ କିଣିକି ଖାଇବ, ଏଠି ମାଗଣା ଖାଇବ।
ବଢିଆ ଲାଗୁଛି, ଟେଷ୍ଟି।
ଜେଜେମା କହିଲେ ପୁରା ଟିକିଲି ଟିକିଲି କରିବି ବରା।
ହୁଁ, ଏଠି ଇଏ ହେଇଗଲାଣି।
ଭାତ ନା?
ହୁଁ।
ଭାତ ମୁଁ ଇଏ କରି ଜାଳ ସେଥିପାଇଁ କମେଇ ଦେଇଥିଲି ବା। ଭାତ 2 ଘଣ୍ଟା ବସୁଛି।
ଫୁଟିଗଲାଣି ବା, ବଡ଼ ବଡ଼ ହେଇଗଲାଣି, ହେଇନି? ରୂପାଙ୍କର ବର୍ତ୍ତମାନ ଆଜି ରୋଷେଇ ଦାୟିତ୍ୱ। ସେପଟେ ଭାତ ବସେଇ ଦେଇଛନ୍ତି, ଏପଟେ ବର୍ତ୍ତମାନ ନୂଆ ମାନେ ଯେହେତୁ ନାହାନ୍ତି, ଏପଟେ ମଧ୍ୟ ରୋଷେଇ କରୁଛନ୍ତି। ତ ଓକେ, ବର୍ତ୍ତମାନ ବୋଉ ପୁଣି ଫୋନ୍ କଲେଣି ଯେ ଆଉ ଗୋଟେ ଜାଗାରେ ଧାନ କଟା ହେବ। ମୁଁ ବର୍ତ୍ତମାନ ଏପଟେ ବାହାରିଥିଲି ଯିବି ଦୋକାନକୁ। ବୋଉ ଗୋଟେ ଫୋନ୍ କଲେଣି ଯେ ଆଉ ଗୋଟେ ଜାଗାରେ ବର୍ତ୍ତମାନ ସେପଟେ ମେସିନ୍ କାଟୁଛି, ଯାଇକି ଟିକେ ଜଲ୍ଦି ପହଞ୍ଚ। ତ ଓକେ, ଚାଲନ୍ତୁ ଯିବା।
ଆଉ ଗୋଟେ କଥା ଜାଣିଛ?
କ'ଣ?
ତ ଯୋଉ ତମେ ଯୋଉ ବିଲକୁ ଗଲ, ତାପରେ ତମକୁ ଟିପୁ ଦେଖିଛି। ଟିପୁ ଦୌଡ଼ିକି ଯାଉଥିଲା। ମୁଁ ସେ ଭାତ ଚୁଲି ପାଖରେ ବସିଛି। ମୁଁ ସେଠୁ ଡାକିଦେଲି, ମୁଁ ଟିପୁ। ସେଠୁ ପୁରା ତାଟି ପାଖରେ ହେଇଥିଲା, ଠିଆ ହେଲା। ମାନେ ଏଠି ଶୁଣୁନି, ସେଠୁ ଆଇଲା। ଆଇଲା ଯେମିତି ମୁଁ ସେଠୁ କହିନି, ତୁ କୁଆଡେ ଯାଉଛୁ? ବିଲକୁ ଯାଉଛୁ, ଘର କତିରେ କେହି ନାହାନ୍ତି, ମୁଁ ଏକିଟିଆ, ସେପଟରୁ ଏପଟରୁ ଦି ଜଣ କେହି ଆସିବେ କରିବେ ଘରକୁ, ହଉଛି ଧାନ ଆସିବ, ବିଲରୁ ଧାନ ଆସିବ, କେହି ନାହାନ୍ତି, ତୁ ପଳଉଛୁ ନା ବିଲକୁ? ଲୋ, ମୁଁ ଯେମିତି କହିନି, ସେଠୁ ଚୁପଚାପ ଆସି ସେ ପିଣ୍ଡାରେ ଶୋଇଥିଲା ଚୁଲି କତିରେ। ପିଣ୍ଡାରେ ଶୋଇଲା, ଆଉ ଗଲାନି। ମାନେ କେହି ନାହାନ୍ତି, ବାପା ନାହାନ୍ତି, ବୋଉ ନାହାନ୍ତି, ଆଉ ହଉଛି କେହି ନାହାନ୍ତି, ରୁନା କେହି ନାହାନ୍ତି, ଆଉ ମୁଁ ଏକିଟିଆ ଅଛି, ତୁ ଛାଡ଼ି ଦେଇ ପଳଉଛୁ ନା? ସେଇଠୁ ଫେରିକି ପଳେଇ ଆଇଲା। ତମେ ବିଶ୍ୱାସ କରିବନି, ଫେରିକି ପଳେଇ ଆସି ପିଣ୍ଡାରେ ଶୋଇଲା। ମୁଁ ଯୋଉ ଭାତ ରାନ୍ଧିଛି ଯୋଉଠି, ସେ ସେଇଠି ଶୋଇଲା। ମୁଁ ତୁ ଏଇଠି ଥା, ମୁଁ ଯାଉଛି ଆର ପଟରୁ ରୋଷେଇ କରିକି ଆସେ।
ଏତେ ଶାନ୍ତ ପିଲାଟିଏ ଆମର ନା, କାହାକୁ କାମୁଡ଼ିବନି, କିଛି କରିବନି। ଦିନେ ତାକୁ ଆପଣ ଏମିତି ମାରନ୍ତୁ, ଯାହା କରନ୍ତୁ, କେବେ ରିଆକ୍ସନ ମାନେ କିଛି ରିଆକ୍ସନ ଦବନି ସେ ବିଲକୁଲ।
କୁକୁର କାମୁଡ଼ିବେ
ମାନେ ପୁରା ଶାନ୍ତ ପିଲାଟି ଆମର। ଯଦି ଖୁସିମା କେତେବେଳେ ଆସୁଥିବ, ସେ ଶୋଇଥିବ, ତା ଗୋଡ଼ରେ ବି ଚଢ଼ିଯାଏ, ସେ ତଥାପି କିଛି ରିଆକ୍ସନ ଦବନି।
ଅଜାଣତରେ ବି ଯଦି କେହି ମାନେ ଚଢିଗଲେ,
ହଁ, ସେ ପୁରା ଉଠିକି ପଳେଇବ। ମାନେ କୁହନ୍ତି ନା, ଆଉ କଣ କହିବ, ଉଠିକି ପଳେଇବ ପଛେଇକି।
ଆଉ କରିକି ପଳେଇବ, କିନ୍ତୁ କାମୁଡ଼ିବନି କି କିଛି କରିବନି। ତା ଗୋଡ଼ ଉପରେ କି ନାଙ୍ଗୁଡ଼ ଉପରେ ଧର
ଚଢି ଯାଆନ୍ତି ଖୁସି ମା ଧର କିଏ ଦୌଡ଼ିକି ଯାଉଥିବ ପଛେ ପଛେ, ମୁଁ ବେଳେ ବେଳେ ପଛେଇକି ଯାଉଥିବି, ଜାଣିଥିବି ଟିପୁ ସହିତ ଚଢି ଯାଇଥିବି।
କିଛି କରିବନି।
ତ ଏତିକି ଯେ ମାନେ ଟିପୁର କିଛି ରିଆକ୍ସନ, ଗୋଟେ ବହୁତ ମାନେ ଗୁଡ୍ ଗୁଡ୍, ମାନେ ସେ ଆମ ଘର ପାଇଁ ଗୋଟେ ଗୁଡ୍ ପର୍ସନ ଗୋଟେ।
ତାଟି କତିକି ଯାଇଥିଲା, ମୁଁ ତାକୁ କହିଦେଲି ଘରେ କେହି ନାହାନ୍ତି, ମୁଁ ଏକା ଅଛି, ତୁ ପଳେଇଛୁ ନା?
କାହିଁକିନା ମୁଁ ବିଲକୁ ଯିବି ମାନେ ସେ ଯିବ ସାଙ୍ଗେ ସାଙ୍ଗେ ପଛରେ, ବାପା ଯିଏ ବି ଯିବ ବିଲରେ ଭାର ଥରେ ନେଇକି ଆସିବେ ବାପା, ମାନେ ଭାର ଆଣିକି ପକେଇବେ, ଯୋଉ ଧାନ ନେଇକି ଆସନ୍ତି ଯୋଉ କାନ୍ଧରେ।
ବିଲକୁ ଗଲା ପରେ ତାକୁ ଯେତେ ଡାକୁନ ଜମା ଆସିବନି, ଆସିଲା ପରେ ଆସିବ।
ହଁ, ବିଲରୁ ମାନେ ଭାର ନେଇକି ଆସିବେ ବାପା ଆଙ୍କେ ନେଇକି ଆସିବେ, ଚାଲି ଚାଲି ଆସିବେ ତା ପଛରେ, ପୁଣି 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 ଯିବେ, ପୁଣି ଯିବ, ଏମିତି। କିନ୍ତୁ ଆଜି ମୁଁ ଗଲି, ଗଲାଣି। ବରା ହେଇଗଲା ରେଡି। ତ ମା ଏପଟେ କ'ଣ ପୋଇ ଫୋଇ ଧରିକି କୁଆଡ଼େ ପଳେଇ ଆଇଲେ ପୁଣି ଏଇଖିଣା। ପୋଇ କ'ଣ ମା, ପୋଇ ପରି ହବ ନା କ'ଣ ବରା ତରକାରୀ?
ନା, ଏବେ ଥାଉ, ଗରମ ଗରମ ଖଟିଏ ଖାଇବା।
ଶାଗ ଦେଖନ୍ତୁ, ଏ ଯୋଉ ପୋଇ ଯୋଉ ମଞ୍ଜି ଟିକେ ଟିକେ ହେଇଥିବ, ଏଇଗୁଡ଼ା ଶାଗ ଖଟରେ ଖାଇଲେ ବଢ଼ିଆ ଲାଗେ। ତ ଓକେ, ଆମ ଦିଟା ବରା ଦବ ନା?
ପିଆଜ ରେଟ୍ ଅଧିକା, ମୁଁ ସେଥିପାଇଁ 2ଟା ପିଆଜ ଦେଇଛି।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଡିଶ୍ଟା ପୁରା ସ୍ପେଶାଲ ଡିଶ୍, ବରା ଆଉ ପିଆଜ ପଡ଼ିକି, ଓହ ଟେଷ୍ଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯେଉଁ କେନାଲ ପାଖରେ। ତ ଦେଖିପାରୁଥିବେ ଏ ଯେଉଁ ପୋଖରୀ ବୁଆ ହୁଏ, ତ ପୋଖରୀ ଏଇଠି, ତ ପୋଖରୀ ପାଖରେ ବର୍ତ୍ତମାନ ଏଠି ଧାନ କଟା ଚାଲିଛି। ଦେଖନ୍ତୁ, ମେସିନ୍ ବର୍ତ୍ତମାନ ବସିଛି। ତ ଏଠି ମଧ୍ୟ କଟା ଚାଲିଛି, ପୁଣି ଆଉ ଗୋଟେ ଜାଗାରେ ମଧ୍ୟ କଟା ହେବ ଏବେ। ମୁଁ ନେଇ ବାପା ମୋତେ କହିଲେଣି ସେଠିକି ତୁ ଯା। ପଳେଇ ଆସ। ତ ଫ୍ରେଣ୍ଡସ୍, ଏଠି ତ କଟା ଚାଲିଛି, ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗା ଯିବି, ତ ସେଠି ବି ଧାନ କଟା ହେଉଛି, ସେଠି ବି ମେସିନ୍ ପଶିବ ବର୍ତ୍ତମାନ।
ତ ଚାଲନ୍ତୁ ଯିବା, କାହିଁକିନା ବାପା ଏଠି ରହିବ, ମୁଁ ଆଉ ଗୋଟେ ଜାଗା ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଜାଗାରେ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ମେସିନ୍ ବର୍ତ୍ତମାନ ଖାଇବା ଟାଇମ୍ ତାଙ୍କର, ତ ଖାଉଛନ୍ତି। ଖାଇସାରିଲା ପରେ ଆମର ଏଇଠି ବିଲ ବର୍ତ୍ତମାନ କଟାଯିବ ଆଉ। ତ ଫ୍ରେଣ୍ଡସ୍, ସେପଟେ ଯେଉଁ ଧାନ କଟା ହେଉଥିଲା, ବର୍ତ୍ତମାନ ଗାଡ଼ି ଆସିଗଲା। ଦେଖନ୍ତୁ, ଧାନ ସବୁ ବର୍ତ୍ତମାନ ଏଠି ପୁରା ଢଳା ହେଇଗଲାଣି କେତିକି। ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିଲା, ପୁଣି ବର୍ତ୍ତମାନ ଢଳା ଯିବ ଧାନ ଆଉ। ବାସ୍, ରେଡି ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧାନ ଢଳା ହେଇଗଲା। ତ ଫ୍ରେଣ୍ଡସ୍, ଖୁସି ମାଙ୍କର ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ତାଙ୍କ ମାମା ବସିକି ଦେଖୁଛନ୍ତି। ମାନେ ଖୁସିମା ଯେଉଁ ପ୍ରୋଗ୍ରାମ ଯାଇଥିଲେ, ତ ତାଙ୍କର ଏବେ ଆରମ୍ଭ ହେଲା, ମାନେ ଡ୍ୟାନ୍ସ ପ୍ରୋଗ୍ରାମ। ତ ରୂପା ବସିକି ଦେଖୁଛନ୍ତି, ଏପଟେ ଭିଡ଼ିଓ କଲ୍ ଦେଖାଉଛନ୍ତି ରୁନା। ଆଉ ତ ଆସିଲା ପରେ ଦେଖିବ ପୁରା କ୍ଲିଅର ଭିଡ଼ିଓ କେମିତି କ'ଣ କରିଥିବେ ଯଦି। ହେ ବହୁତ ନାତୁଣର ଡ୍ୟାନ୍ସଟା ଦେଖିପାରିଲୁଣି ଏବେ।
ହେଇଗଲାଣି।
ହୁଁ, ଢାଳିଗଲା।
ଆଉ ଗୋଟେ ଗାଡ଼ି।
ଆଉ ଗୋଟେ ଗାଡ଼ି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧାନ ଢାଳିକି ବର୍ତ୍ତମାନ ଗାଡ଼ି ଗଲା, ପୁଣି ଗୋଟେ ଗାଡ଼ି ଆସିସାରିଲାଣି, ଦେଖନ୍ତୁ ଏପଟେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ବର୍ତ୍ତମାନ ଆସିଗଲା ଧାନ। ତ ଧାନ ଉପରେ ଧାନ ବର୍ତ୍ତମାନ ଚାଲିଛି। ବାସ୍ ବାସ୍ ବାସ୍, ଖୋଲିଦେଇଛି, ହେଇଗଲା। ବର୍ତ୍ତମାନ ଧାନ ଆସି ଆସି ପୁରା ଦେଖନ୍ତୁ, ବର୍ତ୍ତମାନ ଉପର ତାଲା ମୋ ହାତ ପାଖ ପାଇଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଧାନ ବର୍ତ୍ତମାନ ଢଳା ହେଇଗଲା। ଆଉ ମୋର ବୋଉ ଗାଡ଼ି ବାହାରିକି ଏଠି ଆଉ ବୁଲିକି ଯିବ ନା। ଧାନ ଢଳା ହେଇଛି, ଏଇଠି ବର୍ତ୍ତମାନ ଢଳା ହେଇଛି। ପୁରା ଧାନ ପୁରା ଫୁଲ୍ ହେଇଗଲାଣି ଚାରିଆଡ଼େ। ୟା ପରେ ମୁଁ ବାଦାମ ଚାଷ କରିବି। ଆଁ, ଏଇ ତ ଝିଅ ବାହାର ହବ ମୋର। ଧାନ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ମା କହୁଛନ୍ତି ଯେ ଝିଅ ବାହାର ହବ ଏଥର, ବଢ଼ିଆ ଧାନ ହେଇଛି ଆଉ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ମା ବୃନ୍ଦାବତୀ ପୁରା ଧାନରେ ବର୍ତ୍ତମାନ ଧୀରେ ଧୀରେ ପୋତି ଗଲେଣି ପୁରା। ପୁଣି ଆହୁରି ଗାଡ଼ି ଆସୁଛି, ଆହୁରି ଢାଳିଗଲେ ଆହୁରି ପୁରା ଫୁଲ୍ ହେଇଯିବ ଏଇଟା। ତ ଦେଖନ୍ତୁ, ପୁଣି ଗୋଟେ ଗାଡ଼ି ଆସିଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଧାନ ସବୁ ଢଳା ହେଇଗଲା, ବୋଉ ବର୍ତ୍ତମାନ ଟାଣୁଛନ୍ତି। ଏ ଧନୁରୁ, ତମେ ଆସିସାରିଲଣି କି? କେତେବେଳେ ଆଇଲ ବି? କଣ ହଉ ତୁ? ମାନେ 4-5 ମାସର ଫଳ ନା ଧାନଟାକୁ ଅପେକ୍ଷା ନା ଆଉ ନା କଣ? ସବୁ ପରିଶ୍ରମ କରିକି ଏଇଠି ଟିକେ ଟିକେ ଦେଖିଦେଲେ ମନ ଖୁସି ହେଇଯାଏ, ଠିକ ନା ନାହିଁ? ତ ଫ୍ରେଣ୍ଡସ୍, ଯାହା ବି ହଉ, ମାନେ ଚାଷୀଟିଏ 4 ମାସ ଧରି ଚାଷ ଯୋଉ କଷ୍ଟଟେ ମାନେ କରିଥାଏ, ତ ଏଇଟା ହିଁ ତାର ଖୁସି। ଯେତେବେଳେ ଧାନ ଆସି ଘର ସାମ୍ନାରେ ପହଞ୍ଚିଯାଏ ନା, ମନଟା ଅଲଗା ପ୍ରକାର ଆନନ୍ଦ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାର୍କେଟ ମୁଁ ଯାଇଥିଲି, ତ ଦୋକାନ ବି ଯାଇଥିଲି, କାମ ସାରିକି ବର୍ତ୍ତମାନ ଆସିଲି। ତ ଖୁସିମା ବି ଯାଇଥିଲେ ଡ୍ୟାନ୍ସ କ୍ଲାସ୍। ତ ଚାଲନ୍ତୁ, ବର୍ତ୍ତମାନ ଫେରିଲେଣି। ତମେ ନାଚିଲେ ନା ଲୋ? ହଁ, ବଢ଼ିଆ ନାଚିଲା। ହଁ, ଏବେ ଆଇଲ? କଣ ସେଇ ଖୁସି ଏଇଟା ଆଣିଛି କଣ ନାଇଁ? 1700 ନେଇକି ଆଣିଛି ସେଇଟା। ଦେଖୁନୁ କ'ଣ ଅଛି। ଯେହେତୁ ଝଡ଼ିଗଲୁଣି ଟିକେ, ଖାଇକି ଟିକେ ମୋଟା ମୋଟା ହବ ଯେମିତି, ସେ ନେଇକି ଆଣିଛି।
ଆଲମଣ୍ଡ।
ବୁଝିଲ ନା, ସେଟା ଖାଇକି ଟିକେ ମୋଟା ସୋଟା ହବ। ବୋ ଶୋଇ ପଡ଼ିଲାଣି ନହେଲେ।
ଏଇ ପଦା କତିରେ ହେଇଥିଲା।
ଧନୁରା।
ନା ନା, ପଦା ସେ ଖାଇକି ଶୋଇଲା।
ଧନୁରା, ଶୋଇ ପଡୁଛୁ ନହେଲେ।
ହଁ, ଖାଇଲା ଖାଇ।
ନାଚିକି ଥକି ହେଇଯିବ ବୋଧେ। ଦିନ ମାନେ ଯାଇଛି ନା ଖରାବେଳେ, ଆସିକି ଟିକେ ଶୁଏ ନା ଖରାବେଳେ ଯାହା ନେବି।
ଶୋଇ ନାହିଁ ନା।
ସେ ମତେ କୁହେ ଏଥର ଉଡେଇ ଦେବି।
କହୁଛି ନାଚିକି ପୁରା ଉଠେଇ ଦେଇଛି।
ଆଗରେ ଜାମା ଖୋଲିକି ତାକୁ ଟିକେ ଘଷା ହେଲା।
ସାହସ ଥିଲେ ନା ଲୋକ ଦେଖିବ ହେଲା।
ଖୁସିମା ଯାଇଥିଲା ଆଜି ପ୍ରୋଗ୍ରାମ।
ଫାଷ୍ଟ ଫାଷ୍ଟ ଟିକେ ମୁଁ କହନ୍ତି କହିଲା ସାହସ ହଉଥିଲା। ମୁଁ ଏବେ ବଢିଗଲିଣି ପା, ମୋର ପୁରା ସାହସ ହେଇଗଲାଣି।
ଖୁସିମା ଗୋଟେ ପ୍ରୋଗ୍ରାମ ଯାଇଥିଲେ, ଡରିକି ନାଚିଲେଣି, ପଳେଇ ଆଇଲେ। ତ ସେଇଥିପାଇଁ ଏଥର କହୁଛନ୍ତି ମୁଁ ଟିକେ ବଡ ହେଇଯାଇଛି ବୋଲି ସାହସ ହେଇଛି।
ବଡ ହେଇଗଲାଣି, ମୋର ସାହସ ହେଇଗଲାଣି, ସେଇଥିପାଇଁ ନାଚିନି।
ହଁ, ଘରେ ପହଞ୍ଚିଗଲି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ଖାଇ ପିଇକି ରେଷ୍ଟ କରିବା। ଖୁସିମା ତ ଶୋଇଛନ୍ତି, ନହେଲେ ଖୁସିମା କ'ଣ କ'ଣ କହିଥାନ୍ତେ ଆପଣମାନେ ବି ଶୁଣିଥାନ୍ତେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.